ନମସ୍କାର, ୟୁଟ୍ୟୁବର ମୋ ଚ୍ୟାନେଲ ମୋ ଦୃଷ୍ଟି ଓ ଦିଗନ୍ତକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ +2 ସେକେଣ୍ଡ ଇୟର ଓଡ଼ିଆ ଅପସନାଲର ଗୋଟିଏ ପଦ୍ୟର ନୋଟ୍ ଡାକି ଦେଉଛି, ଲେଖିବେ, ପ୍ରସ୍ତୁତ ହେଇଯାଆନ୍ତୁ ସମସ୍ତେ। ସେଇ ଗୋଟେ ପଦ୍ୟର ନୋଟ୍ ଡାକିବି, ଆଉ ସେ ପଦ୍ୟଟି ହେଉଛି ଆପଣ ସମସ୍ତଙ୍କର ଅତି ପ୍ରିୟ ପଦ୍ୟ। ସେଇଟା ହେଉଛି ନିର୍ବାସିତର ବିଳାପ, ଆଉ ତାର କବି ହେଉଛନ୍ତି ମଧୁସୂଦନ ରାଓ। ତେବେ ଆରମ୍ଭ କରିବା ଆମେ। ରୁହନ୍ତୁ ଟିକେ, ହଁ। ଦେଖନ୍ତୁ, ଏହାର ମାନେ ଲଙ୍ଗ କୋଶ୍ଚିନ୍ର ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଅଛି ସେଗୁଡ଼ିକ ଏହିଭଳିଆ। 1 ନମ୍ବର ଅଛି, ନିର୍ବାସିତର ବିଳାପ କବିତାର ମୁଖ୍ୟ ଭାବଧାରା ବିଶ୍ଳେଷଣ କର। 2 ନମ୍ବର ଅଛି, ପଠିତ କବିତା ମାଧ୍ୟମରେ ନିରାଶାରେ ଆଶା କିପରି ଚମକି ଉଠିଛି ଦର୍ଶାଅ। 3 ନମ୍ବର, ପଠିତ କବିତା ଅବଲମ୍ବନରେ ନିର୍ବାସିତ ବ୍ୟକ୍ତିର ମନୋଭାବ ବିଶ୍ଳେଷଣ କର। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 3 ନମ୍ବରଟା, ପଠିତ କବିତା ଅବଲମ୍ବନରେ ନିର୍ବାସିତ ବ୍ୟକ୍ତିର ମନୋଭାବ ବିଶ୍ଳେଷଣ କର। ତାପରେ 4 ନମ୍ବର, ପଠିତ କବିତାରୁ ନିର୍ଜନ ଦ୍ୱୀପର ସ୍ୱରୂପ ନିର୍ଣ୍ଣୟ କର। 5 ନମ୍ବର, ନିର୍ଜନ ଦ୍ୱୀପରେ ନିର୍ବାସିତର ବାୟୁ ସମକ୍ଷରେ ପ୍ରକାଶିତ ଉକ୍ତିର ସ୍ୱରୂପ ନିର୍ଣ୍ଣୟ କର। ଆଉ 6 ନମ୍ବର, ନିର୍ଜନ ଦ୍ୱୀପରେ ନିର୍ବାସିତର ବ୍ୟାକୁଳତା ବର୍ଣ୍ଣନା କର। ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 6 ନମ୍ବରଟା, 3 ନମ୍ବରଟା ଆଉ 6 ନମ୍ବରଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ତାପରେ 7 ନମ୍ବର କୋଶ୍ଚିନ୍ଟା ହେଉଛି ନିର୍ବାସିତ ବିଳାପ କବିତାର ସାରସ୍ୱତ ମୂଲ୍ୟାୟନ କର। ତେବେ ମୁଁ ଯେଉଁ ଲଙ୍ଗ କୋଶ୍ଚିନ୍ ମାନେ ଯେଉଁ ନୋଟଟି ଡାକି ଦେଉଛି, ପ୍ରାୟ ସବୁ ପ୍ରଶ୍ନର ଉତ୍ତର ଟିକେ ଟିକେ ଏଇ ନୋଟ୍ ଭିତରେ ଅଛି। ଆଉ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରଶ୍ନର ଉତ୍ତର ତ ମୁଁ ଡାକି ପାରିବି ନାହିଁ। ତେବେ ମୁଁ ଯାହା ଡାକୁଛି ଭଲ ଭାବରେ ପଢ଼ିବେ, ଆଉ ଯେକୌଣସି ପ୍ରଶ୍ନ ଆସିଲେ ନିଜର ଭାଷା ପ୍ରୟୋଗ କରି ମୁଁ ଭାବୁଛି କି ଆପଣମାନେ ଲେଖିପାରିବେ, ତେବେ କିଛି ଅସୁବିଧା ହେବ ନାହିଁ। ଆଉ ନିଜର ଭାଷାରେ ହିଁ ଲେଖିବେ, ଟୋଟାଲ ନୋଟକୁ ଘୋଷିବାର ଆବଶ୍ୟକତା ନାହିଁ, ପଢ଼ିଦେଲେ ହିଁ ମନେ ରହିଯିବ। ଯାହା ମନେ ରହିଥିବ ଲେଖିଲା ବେଳକୁ, ପରୀକ୍ଷାରେ ଲେଖିଲା ବେଳକୁ ଅଟୋମେଟିକ୍ ନିଜର ଭାଷା ପଳେଇ ଆସିବ, ଆଉ ସେଇ ଅନୁସାରେ ଆପଣ ଲେଖିବେ, ଭଲ ମାର୍କ ମିଳିବ। ପ୍ରାୟ ସବୁ ପ୍ରଶ୍ନର ଉତ୍ତର ଏଇ ଭିତରେ ହିଁ ନିହିତ ଅଛି। ଆରମ୍ଭ କରିବା। ଋଷିପ୍ରାଣ କବି ମଧୁସୂଦନ ରାଓ ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ପ୍ରଥିତଯଶା ସାରସ୍ୱତ ସାଧକ। ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ନିଜର ଅସାଧାରଣ ପ୍ରତିଭାର ପରିଚୟ ପ୍ରଦାନ ପୂର୍ବକ ଓଡ଼ିଆ ସାରସ୍ୱତ ଭଣ୍ଡାରକୁ ସୁସମୃଦ୍ଧ କରି ଯାଇଛନ୍ତି। କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ, ଛାନ୍ଦମାଳା, ହିମାଚଳେ ଉଦୟ ଉତ୍ସବ, ଋଷିପ୍ରାଣୀ ଦେବାବତରଣ ଆଦି ରଚନାର ସ୍ରଷ୍ଟା ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ପଠିତ ନିର୍ବାସିତର ବିଳାପ କବିଙ୍କର ଏକ ଅନୁବାଦମୂଳକ ରଚନା। ପାଶ୍ଚାତ୍ୟ କବି ୱିଲିୟମ କାଉପରଙ୍କ ରଚିତ The Solitude of Alexander Selkirk କବିତାର ଛାୟାରେ ଏହି କବିତାଟି ରଚିତ ହୋଇଥିଲେ ହେଁ ସାମଗ୍ରିକ ଭାବରେ କବିତାରେ କବିଙ୍କ ମୌଳିକତା ସୁସ୍ପଷ୍ଟ। Next paragraph. ଦୁର୍ଯୋଗବଶତଃ ନାବିକଟିଏ ଯାତ୍ରା କରୁଥିବା ପର୍ଯ୍ୟାୟରେ ଜାହାଜରୁ ବିଚ୍ଛିନ୍ନ ହୋଇ ଏକ ନିର୍ଜନ ଦ୍ୱୀପରେ ବାସ କରିବାକୁ ବାଧ୍ୟ ହୋଇଛି। ଜନମାନବହୀନ ସେହି ଦ୍ୱୀପରେ ଏକାକିତ୍ୱ ବୋଧ କରୁଥିବା ସେହି ନାବିକ ଜଣକର ମନୋଭାବକୁ ଭକ୍ତକବି ମଧୁସୂଦନ ରାଓ ଅତି ଜୀବନ୍ତ ଓ ମାର୍ମିକ ଭାବରେ ଉପସ୍ଥାପନ କରିଛନ୍ତି। ନିଜ ପରିବେଶରୁ ବିଚ୍ଛିନ୍ନ ସମ୍ପୂର୍ଣ୍ଣ ଅଜଣା ଇଲାକାରେ ଅବସ୍ଥାପିତ ନିର୍ବାସିତ ବ୍ୟକ୍ତିଟି ସେଠାକାର ପଶୁପକ୍ଷୀ, ତରୁଲତା ଓ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ସାନ୍ନିଧ୍ୟ ଲାଭ କରିଛି। ଅନ୍ୟ ମଣିଷଙ୍କ ସେଠାରେ ସ୍ଥିତି ନଥିବା ହେତୁ ନିଜକୁ ସେ ସ୍ଥାନର ଅଧୀଶ୍ୱର ରୂପରେ ବ୍ୟକ୍ତିଟି ପରିକଳ୍ପନା କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ କିନ୍ତୁ ତାର ମନୋଭାବରେ ଘଟିଛି ପରିବର୍ତ୍ତନ। ନିର୍ଜନ ଦ୍ୱୀପର ବିଜନତା ତା ହୃଦୟକୁ ବ୍ୟଥିତ କରିଛି। ସେଠାରେ ବାସ କରିବା ଅପେକ୍ଷା ରଣକ୍ଷେତ୍ରରେ ନିବାସ କରିବା ଶ୍ରେୟସ୍କର ମଣିଛି। Next paragraph. ସୁନ୍ଦର ଦେବତୁଲ୍ୟ ନର ଆନନ ଦର୍ଶନରୁ ସେ ବଞ୍ଚିତ ହେବାରୁ ମ୍ରିୟମାଣ ହୋଇପଡ଼ିଛି। ଏ ପର୍ଯ୍ୟାୟରେ ତାର ବ୍ୟଥିତ ମନର ଦୁଃଖ ଓ ଆବେଗକୁ କବି ମାର୍ମିକ ଭାବରେ ଚିତ୍ରଣ କରିଛନ୍ତି। ମଣିଷର ମୁଖଦର୍ଶନ ତଥା ତାର କଣ୍ଠଧ୍ୱନି ଶ୍ରବଣରୁ ବଞ୍ଚିତ ହୋଇ ତାର ଜୀବନ ଦୀପ ସେହିଠାରେ ହିଁ ଲିଭିଯିବାର ଆଶଙ୍କାରେ ସେ ହୋଇଛି ଆଶଙ୍କିତ। ନିର୍ବାସିତ ବ୍ୟକ୍ତିଟି ତାର ଜୀବନ ଦୀପ ଲିଭିଗଲେ ହେଁ ପ୍ରିୟଜନଙ୍କୁ ସେ ଖବର ମିଳିପାରିବ ନାହିଁ, ଏହା ଭାବି ସେ ଆହୁରି ଶୋକାତୁର ହୋଇପଡ଼ିଛି। କବିଙ୍କ ଭାଷାରେ, ଲିଭିବ ଏଥି ମୋର ଜୀବନ ଦୀପ, ଏ ବାରତା ନ ଯିବ ଜନ ସମୀପ। ଇନଭାଇଟେଡ୍ କମା ଭିତରେ ଲେଖିବେ ସବୁବେଳେ ଏଇଟା, ଯାହା ବି ଉଦାହରଣ ଦେବେ। ନିର୍ଜନ ଦ୍ୱୀପରେ, ଆଉ ଗୋଟେ ପାରାଗ୍ରାଫ, ନିର୍ଜନ ଦ୍ୱୀପରେ ନିଜର କଣ୍ଠସ୍ୱର ମଧ୍ୟ ତାକୁ ଅନ୍ୟର କଣ୍ଠଧ୍ୱନି ପରି ପ୍ରତୀତ ହୋଇଛି। ସମାଜରେ ରହିବାର ଆବଶ୍ୟକତା ଓ ଉପଯୋଗିତାକୁ ବର୍ତ୍ତମାନ ମର୍ମେ ମର୍ମେ ଉପଲବ୍ଧି କରିପାରୁଛି ନିର୍ବାସିତ। ମଣିଷର ଯେଉଁ ବନ୍ଧୁତା ଓ ପ୍ରେମ ଲାଭ ପାଇଁ ସ୍ୱର୍ଗର ଦେବତାଗଣ ମଧ୍ୟ ନରଦେହ ଧାରଣ କରନ୍ତି, ସେହି ସ୍ୱର୍ଗୀୟ ସୁଖଲାଭରୁ ବଞ୍ଚିତ ବ୍ୟକ୍ତିର ଆତ୍ମା ଗଭୀର ଦୁଃଖରେ ବିଳାପ କରି ଉଠିଛି। ଯାହା ନିଜ ପାଖରେ ନଥାଏ, ଏଇଟା ଲେଖିବେ ନାହିଁ, ମୁଁ ଯାହା କହୁଛି ବୁଝିବା ପାଇଁ କହୁଛି। ଯେଉଁ ଜିନିଷ ନିଜ ପାଖରେ ନଥାଏ ତାର ଗୁରୁତ୍ୱ ଉପଲବ୍ଧି କରିହୁଏ, କିନ୍ତୁ ପାଖରେ ଥିବା ପର୍ଯ୍ୟନ୍ତ ସେଇ ଜିନିଷର ମୂଲ୍ୟ ଆମେ ବୁଝିପାରିନଥାଉ। ନିକଟେ ଥିଲେ ଅନାଦର, ଏହିଟି ସଂସାର ବ୍ୟବହାର। ଧରନ୍ତୁ ଗୋଟେ ଉଦାହରଣ ଦଉଛି। ମା ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ ଥାନ୍ତି ସେତେ ଦିନ ପର୍ଯ୍ୟନ୍ତ ଆମେ ତାର ଗୁରୁତ୍ୱ ଉପଲବ୍ଧି କରିପାରିନଥାଉ। ମା ଆମର ଠିକ୍ ସମୟରେ ଆମକୁ ଖାଇବା ଯୋଗାଇ ଦେଉଥାନ୍ତି, ଆମର ସବୁ ଯତ୍ନ ନେଉଥାନ୍ତି, ଲୁଗାପଟା ସଫା କରିଦେଉଥାନ୍ତି, ଯାହା ମାନେ ଶରୀର ଅସୁସ୍ଥ ହେଲେ ସେବା ଯତ୍ନ କରୁଥାନ୍ତି, ସବୁ ପ୍ରକାର ସୁବିଧା ଆମର ହେଇଥାଏ। କିନ୍ତୁ ଧରନ୍ତୁ କିଛି ସମୟ ପାଇଁ ମା ନିଜର ମାନେ ମା ଘରକୁ ଚାଲିଗଲେ, ମାନେ ନିଜର ମାମୁଁ ଘରକୁ ଚାଲିଗଲେ, ଦିନେ ଦୁଇ ଦିନ ବି ଯଦି ଅନୁପସ୍ଥିତ ରହନ୍ତି, ତାହେଲେ ଆମର କେତେ ଅସୁବିଧା ହୁଏ। ସେତେବେଳେ ଆମେ ମାଙ୍କର ଗୁରୁତ୍ୱ ଉପଲବ୍ଧି କରିପାରୁ। ଆଉ ସବୁ ଜିନିଷ, ଯେଉଁ ଜିନିଷ ବି ନିଜ ପାଖରେ ଥିବ ତାର ମୂଲ୍ୟ ଆମେ ବୁଝିପାରିନଥାଉ। ଆମ ପାଖରେ ସଫିସିଏଣ୍ଟ ପଇସା ଅଛି, ପଇସାର ମୂଲ୍ୟ ଆମେ ବୁଝିପାରିନଥାଉ। ପଇସାକୁ ମାନେ ଯଥେଚ୍ଛା ଯାହା ଇଚ୍ଛା ତାହା ଆମେ କିଣିକିରି ଖର୍ଚ୍ଚ କରିଦେଉ। କିନ୍ତୁ ଯେତେବେଳେ ପଇସା ନଥାଏ ଆଉ ଏମର୍ଜେନ୍ସି କାମ ପଡ଼େ, ସେତେବେଳେ ଆରେ ମୋ ପାଖରେ ମୋଟେ ପଇସା ନାହିଁ, ପଇସା ଥିଲେ ଏଇ ଅସୁବିଧାଟି ହେଇନଥାନ୍ତା, ଏଇ ବିଷୟକୁ ଆମେ ବୁଝିପାରିଥାଉ। ତେବେ ସେଇଭଳିଆ ଅବସ୍ଥା ହେଇଛି ଯେତେବେଳେ ସମସ୍ତଙ୍କ ପାଖରେ ଥିଲା ଏଇ ନିର୍ବାସିତ ବ୍ୟକ୍ତିଟି, ତାର ଜ୍ଞାତି ସ୍ୱଜନ ମାନେ ସମସ୍ତେ ତାର ପାଖରେ ଥିଲେ, ସେତେବେଳେ ସେମାନଙ୍କର ମୂଲ୍ୟ ହୁଏତ ସେ ହୃଦୟଙ୍ଗମ କରିପାରୁନଥିଲା। କିନ୍ତୁ ଗୋଟେ ଅଜଣା ଇଲାକାରେ ଯେତେବେଳେ ପହଞ୍ଚି ଯାଇଛି, ଯେଉଁଠାରେ କି ମାନେ ଜନମାନବ ଶୂନ୍ୟ ଏକ ମାନେ ସ୍ଥାନରେ ସେ ପହଞ୍ଚି ଯାଇଛି, ସେଇ ସ୍ଥାନରେ ସେ ଭାବୁଛି ନାଇଁ ସମସ୍ତେ ଥିଲେ, ସମସ୍ତଙ୍କ ସାଙ୍ଗରେ ଥିଲି, ସମସ୍ତଙ୍କର ମିଠା ମିଠା କଥା ଶୁଣୁଥିଲି। କିନ୍ତୁ ଯେତେବେଳେ ସେ ପାଖରେ ଥିଲା ସେମାନଙ୍କର କଥା ବି ତାକୁ ଗାଳି ଭଳିଆ ଲାଗୁଥିଲା, ଲାଗୁଥିବ ହୁଏତ। କିନ୍ତୁ ଏବେ ସମସ୍ତଙ୍କ ଠାରୁ ଦୂରେଇ ଯାଇ ସେମାନଙ୍କର ଗୁରୁତ୍ୱକୁ ସେ ଉପଲବ୍ଧି କରିପାରୁଛି। ସେଇ ସବୁ କଣ୍ଠସ୍ୱର ଶୁଣିବା ପାଇଁ ସେ ବର୍ତ୍ତମାନ ବିକଳ ହୋଇ ପଡୁଛି। ଏଇ କଥା ହିଁ ଲେଖକ କବି ଏଠାରେ ବର୍ଣ୍ଣନା କରିଛନ୍ତି। ସେହି ସ୍ୱର୍ଗୀୟ ସୁଖଲାଭରୁ ବଞ୍ଚିତ ବ୍ୟକ୍ତିର ଆତ୍ମା ଗଭୀର ଦୁଃଖରେ ବିଳାପ କରି ଉଠିଛି। ବିହଙ୍ଗ ପକ୍ଷ ଥିଲେ ଏବଂ ସେହି ସ୍ଥାନରୁ ଉଡ଼ି ପହଞ୍ଚିବାର କଳ୍ପନା ମଧ୍ୟ ତା ବିହଙ୍ଗ ପକ୍ଷ ଥିଲେ ଏବେ ସେହି ସ୍ଥାନରୁ ଉଡ଼ି ପହଞ୍ଚି ଯିବାର କଳ୍ପନା ମଧ୍ୟ ତା ମନକୁ ଆସିଛି। ନିଜ ପ୍ରିୟଜନଙ୍କ ମୁଖ ଦର୍ଶନ, ବିଜ୍ଞଜନଙ୍କ ଠାରୁ ସଦୁପଦେଶ ଶ୍ରବଣ କରି ତାର ସନ୍ତାପିତ ପ୍ରାଣରେ ଶୀତଳ ବାରି ସିଞ୍ଚନ ହୋଇପାରନ୍ତା ବୋଲି ମଧ୍ୟ ସେ ମନେ କରିଛି। ପୂର୍ବର ମଧୁମୟ ମୁହୂର୍ତ୍ତ ସବୁର ପରିକଳ୍ପନାରେ ହଜିଯାଇଛି ସେ ହଜିଯାଇଛି, ମୁଖରୁ ତାହାର ସ୍ୱତଃ ବାହାରି ଆସିଛି। ପୁଣି ଇନଭାଇଟେଡ୍ କମା ଭିତରେ ଥାନ୍ତା, ମୁଁ କହିଛି ଆଗରୁ, ଯେଉଁ ଜାଗାରେ ବେଶୀ ଲେଖିବାକୁ ପଡ଼େ, ଉଦାହରଣ ବେଶୀ ଦେବାକୁ ପଡ଼େ, କ'ଣ ହୁଏ ମାନେ ଧାଡ଼ି କିମ୍ବା ଦୁଇ ଧାଡ଼ି ଲେଖିକିରି ତିନୋଟି କ୍ରସ୍ ଚିହ୍ନ ଦିଆଯାଏ। ସେମିତି ଆପଣ କରିବେ, ଏବେ ଗୋଟେ ପଦ ପରେ କ୍ରସ୍ ଚିହ୍ନ ଦେଇଦେବେ, କାରଣ ସବୁ ଯାକ ଲେଖିବା ପାଇଁ ସମୟ ବି ଲାଗିବ ଆଉ ବହୁତ ମନେ ରଖିବା ପାଇଁ ପଡ଼ିବ। ତେଣୁ ଏଇ ଦୁଇଟି ପଦ ବି ମନେ ରଖିଲେ ଯଥେଷ୍ଟ। ଥାନ୍ତା ଯେବେ ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ, ତାପରେ ତିନୋଟି କ୍ରସ୍।
ତାପରେ ତରୁଣ ସଙ୍ଗେ ମିଳି ନାନା ରଙ୍ଗରେ ଗମନ୍ତି କାଳ ଆହା କି ଆମୋଦରେ। ନିର୍ଜନ ଦ୍ୱୀପରେ ନିର୍ବାସିତ ମନରେ ଧର୍ମ ପ୍ରତି ଆସକ୍ତି, ଏଇଟା ଆଉ ଗୋଟେ ପାରାଗ୍ରାଫ। ନିର୍ଜନ ଦ୍ୱୀପରେ ନିର୍ବାସିତର ମନରେ ଧର୍ମ ପ୍ରତି ଆସକ୍ତି ଜାଗିଛି। ଧର୍ମକୁ ମଣିକାଞ୍ଚନ ଠାରୁ ମଧ୍ୟ ଉଚ୍ଚ ସ୍ଥାନ ଦେଇ ସ୍ୱର୍ଗୀୟ ମାଧୁରୀରେ ପରିପୂର୍ଣ୍ଣ ବୋଲି କହିଛି। ଧର୍ମହୀନ ଜୀବନକୁ ପଶୁତୁଲ୍ୟ ବିବେଚନା କରି ବାୟୁକୁ ସ୍ୱଦେଶର ସୁସମାଚାର ବହି ଆଣିବାକୁ ଅନୁରୋଧ କରିଛି। କବିତାର ଏ ପର୍ଯ୍ୟାୟରେ ତାର ସ୍ୱଦେଶ ପ୍ରୀତି, ବନ୍ଧୁ ପ୍ରୀତି, ସମାଜ ପ୍ରୀତି ତଥା ଅତୀତର ମଧୁମୟ ମୁହୂର୍ତ୍ତର ରୋମନ୍ଥନ ଖୁବ୍ ଜୀବନ୍ତ ହେଇଛି। ଆତ୍ମୀୟ, ନେକ୍ସଟ ପାରାଗ୍ରାଫ। ଆତ୍ମୀୟ ବନ୍ଧୁ ସୁଖ ନ ପାଇ ନୈରାଶ୍ୟ ସାଗରରେ ନିମଜ୍ଜିତ ହୋଇ, ଆତ୍ମୀୟ ବନ୍ଧୁ ସୁଖ ନ ପାଇ ନୈରାଶ୍ୟ ସାଗରରେ ନିମଜ୍ଜିତ ନ ହୋଇ ପରିଶେଷରେ ନିର୍ବାସିତ ବ୍ୟକ୍ତିଟି ଈଶ୍ୱରଙ୍କ ପାଖରେ ସମର୍ପିତ ହୋଇଛି। ସର୍ବତ୍ର ସେ ଜଗଦୀଶ୍ୱରଙ୍କୁ ଅନୁଭବ କରି ସେଇ ପ୍ରଭୁ ଯେ କି ଚରାଚରରେ ବ୍ୟାପ୍ତ, ସେ ହିଁ ତାର ଦୁଃଖ ମୋଚନ କରିବେ ବୋଲି ଭାବି ନିର୍ବାସିତ ବ୍ୟକ୍ତିଟି ହୋଇଛି ଆଶାବାଦୀ। ପରିଶେଷରେ ଆଧ୍ୟାତ୍ମ୍ୟବାଦୀ କବି ନିର୍ବାସିତ ପ୍ରାଣରେ ବିଭୁ ଆଶିଷର ମହାନତା ବର୍ଣ୍ଣନା କରିଛନ୍ତି। ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର ଦୟାମୟ ଫେଡ଼ିବେ ଦୁଃଖ ମୋହର, ଈଶ୍ୱର ଦୟା ଆହା କିବା ଉଦାର, ଲଘୁ କରଇ ଦୁଃଖୀ ହୃଦୟ ଭାର। ତେବେ ସରିଲା ଆମର ଏଇ ନୋଟଟି, ନିର୍ବାସିତର ବିଳାପ କବିତାଟିର ନୋଟଟି। ଆଉ ଏ ନୋଟଟିକୁ ଭଲ ଭାବରେ ମାନେ ପ୍ରଥମେ ଲେଖିଦେବେ, ତାପରେ ଭଲ ଭାବରେ ପଢ଼ିବେ। ତାପରେ ଯାହା ବି ପ୍ରଶ୍ନ ଆସିବ ନିଜର ଭାଷା, ନିଜର ବର୍ଣ୍ଣନା ଶୈଳୀ ଏଇଭଳିଆ ସବୁ ପ୍ରୟୋଗ କରି ପରୀକ୍ଷାରେ ଭଲ ଭାବରେ ଲେଖିବେ ତଥା ଭଲ ମାର୍କ ଆଣିବେ ବୋଲି ମୁଁ ଭାବୁଛି। ଆଉ ଖାଲି ଏଟାକୁ ଘୋଷି ଦେଇକି ଲେଖିଦେଲେ ତ ସମସ୍ତଙ୍କର ଏକା ପ୍ରକାର ହେଇଯିବ, ଆଉ ଏକା ପ୍ରକାର ହେବା ଉଚିତ ବି ନୁହେଁ। ନିଶ୍ଚିତ ଭାବରେ କପି ହେଇଛି ମାନେ ସମସ୍ତେ ଗୋଟେ ପ୍ରକାରର ଲେଖିଲେ କେଉଁ ବହି କିମ୍ବା ନୋଟ୍ ପଢ଼ିକିରି ଲେଖା ହେଇଛି ବୋଲି ଭାବିବେ, କିନ୍ତୁ ହୁଏ ନାହିଁ ସେମିତି। ଆମେ ବି ପଢ଼ୁଥିଲା ବେଳେ ଏମିତି ସାର୍ ମ୍ୟାଡ଼ାମ୍ ସବୁ ନୋଟ୍ ଦେଇଦିଅନ୍ତି, କିନ୍ତୁ ନୋଟ୍ଟିକୁ ପଢ଼ିକି ଯାଉ, ଲେଖିଲା ବେଳେ କିନ୍ତୁ ସବୁ ଓଲଟ ପାଲଟ ହେଇଯାଏ। ଓଲଟ ପାଲଟ ମାନେ ସେମିତି ଭୁଲ ହୁଏ ନାହିଁ, ନିଜର ଭାଷା, ନିଜର ମାନେ ଗୋଟେ ପ୍ରକାର ବର୍ଣ୍ଣନା ସେଇଭଳିଆ ପୁରା ଅଲଗା ହେଇଯାଏ। ସେ ନୋଟ୍ ଠାରୁ ପୁରା ନିଜର ଲେଖା ଶୈଳୀଟା ପୁରା ଅଲଗା ହେଇଯାଏ। ଆଉ ଅଲଗା ହେବା ହିଁ ଠିକ୍ ଅଟେ, କାରଣ ଅଲଗା ହେଲେ ଯାଇ ଯିଏ ମାନେ ଖାତା ଦେଖୁଥିବେ ତାଙ୍କ ମନରେ ମାନେ ଗୋଟେ ପ୍ରକାର ଭଲ ଭାବନା ଆସିବ ଆଉ ସେ ମାର୍କ ଦେବା ପାଇଁ ବାଧ୍ୟ ହେବେ। କିନ୍ତୁ ବାରମ୍ବାର କହୁଛି, ସ୍ପେଲିଂ ମିଷ୍ଟେକ୍ ବି କରିବେ ନାହିଁ। ଓଡ଼ିଆରେ ସ୍ପେଲିଂ ମିଷ୍ଟେକ୍ରେ ଚାରିଟାରେ ବୋଧହୁଏ ଗୋଟିଏ ମାର୍କ କଟେ, ଆଉ ସ୍ପେଲିଂ ମିଷ୍ଟେକ୍ ବି ଯଥାସମ୍ଭବ କରିବେ ନାହିଁ। ଯେତେ ସହଜ ବୋଲି ଆମେ ନିଜ ଭାଷାକୁ ଯେତେ ସହଜ ବୋଲି ଭାବୁଛୁ ସେତେ ସହଜ ନୁହେଁ, ସବୁଟା କଷ୍ଟ, କିନ୍ତୁ ପଢ଼ିଲେ ସହଜ। ତେବେ ଆଜିର ଭିଡ଼ିଓଟି ଭଲ ଲାଗିଥିବ ବୋଲି ଭାବୁଛି। ଆଉ ଯଦି ଭଲ ଲାଗିଥିବ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍କୁ ଦବେଇ ଦେବେ, ମୋ ନୂଆ ନୂଆ ଭିଡ଼ିଓ ଯାକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ପରବର୍ତ୍ତୀ ସମୟରେ ଆମେ ଗ୍ରାମାର ଯେତିକି ଅଛି ଆମର ଅଳଙ୍କାର ବାକି ରହିଯାଇଛି, ସେ ଅଳଙ୍କାର ଆଲୋଚନା କରିବା। ମଝିରେ ମଝିରେ ଏମିତି ନୋଟ୍ ବି ଡାକି ଦେଉଥିବି। ଖୁବ୍ ଶୀଘ୍ର ବି ବଡ଼ପଣ କବିତାର ନୋଟ୍ ବି ଡାକିବି ଆଉ ସର୍ଟ କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ତେବେ ମୁଁ ଲାଇଭ୍ କ୍ଲାସ୍ କରିପାରୁନାହିଁ, ଲାଇଭ୍ କ୍ଲାସ୍ କରିବା ପାଇଁ ମୋତେ ଟିକେ କଷ୍ଟ ହେଉଛି, କରିପାରୁନାହିଁ। କେତେଜଣ କମେଣ୍ଟ କରିଛନ୍ତି ମ୍ୟାଡ଼ାମ୍ ଶୀଘ୍ର କରିବି ବୋଲି କହୁଛନ୍ତି, ଆପଣ କରୁନାହାନ୍ତି। କରିପାରୁନାହିଁ, କ'ଣ କରିବି? କିନ୍ତୁ ଏଇ ଭିଡ଼ିଓରେ ହିଁ ସର୍ଟ କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା, ଆଉ ଯଦି ସମ୍ଭବ ଦିନେ ଦୁଇ ଦିନ ଭିତରେ ବି କରିବି। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ। ନମସ୍କାର।